ମଦ ପିଇ ନିଶାରେ ଚୁର୍ ରେଳ ଫାଟକ ଜଗୁଆଳି, ଫାଟକ ପକାଇଲେ ସ୍ଥାନୀୟ ଲୋକ। ବାଲେଶ୍ୱର ଜିଲ୍ଲା ନାରଙ୍ଗାବାଜ ରେଳ ଫାଟକରେ କାର୍ଯ୍ୟରତ ଗେଟ୍ କିପର ମଦ ନିଶାରେ ଚୁର୍ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକ ଆସି ଫାଟକ ପକାଇବାରୁ ଏକ ମାଲବାହୀ ଟ୍ରେନ୍ ସୁରକ୍ଷିତ ଭାବେ ଅତିକ୍ରମ କରିଥିଲା। ଗତକାଲି ରାତି ପ୍ରାୟ 8ଟା ସମୟରେ ଗେଟ୍ କିପର ଜଣକ ଅତ୍ୟଧିକ ମଦ୍ୟପାନ କରିଥିଲେ। ଇଏ ହେଉଛି ସେହି ବ୍ୟକ୍ତି ଜଣଙ୍କ ଦୃଶ୍ୟ। ଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଫାଟକ ଖୋଲା ରହିଥିଲା। ଅମର୍ଦା ରୋଡ ସାପ୍ତାହିକ ହାଟ ଥିବାରୁ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଫାଟକ ପାର ହୋଇ ହାଟ କରିବାକୁ ଯାଇଥିଲେ। ସେଠାରେ କାର୍ଯ୍ୟରତ ଥିବା ଗେଟ୍ କିପର ନିଶାରେ ଚୁର୍ ଥିଲେ। ଏହି ସମୟରେ ଅମର୍ଦା ରୋଡରୁ ବସ୍ତା ଅଭିମୁଖେ ଏକ ଟ୍ରେନ୍ ଖୋଲା ଥିବା ଫାଟକକୁ ଅତିକ୍ରମ କରିଥିଲା। ହାଟରୁ ଫେରୁଥିବା ଲୋକ ଆସି ଫାଟକ ପକାଇବା ପରେ ଅନ୍ୟ ଏକ ମାଲବାହୀ ଟ୍ରେନ୍ ଅତିକ୍ରମ କରିଥିଲା। ସ୍ଥାନୀୟ ଲୋକଙ୍କ ପାଇଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ନିଶାସକ୍ତ ଗେଟ୍ କିପରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି। ରାଧା, ଆପଣ ଜାଣିଛନ୍ତି ଏକଥା ଯେ ବାଲେଶ୍ୱରରେ ଏମିତି ଛୋଟ ବଡ଼ ଅଘଟଣ ଘଟୁଛି, ନିକଟରେ ବଡ଼ ଦୁର୍ଘଟଣାର ମଧ୍ୟ ସାମ୍ନା କରିଛନ୍ତି ସ୍ଥାନୀୟ ଲୋକ ଏବଂ ଖାସ କରିକି ବିଭିନ୍ନ ଲୋକ, କିନ୍ତୁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଏଥିପାଇଁ ନାହିଁ।
ନିଶ୍ଚିତ ଭାବରେ ପ୍ରବୀଣ, ଆମେ ଯଦି ଦେଖିବା ଏକ ବଡ ଦୁର୍ଘଟଣାର ବର୍ତ୍ତି ଯାଇଛନ୍ତି ଲୋକେ। କାହିଁକି ନା କିଛି ମାସ ପୂର୍ବରୁ ଯୋଉ ବାହାନଗା ରେଳ ଦୁର୍ଘଟଣା ଘଟିଥିଲା, କେବଳ ବାଲେଶ୍ୱର ଜିଲ୍ଲା ନୁହେଁ ସମଗ୍ର ବିଶ୍ୱବାସୀକୁ ଏହା ସ୍ତବ୍ଧ କରିଥିଲା, କାହିଁକି ନା କେତେ ଲୋକ ମୃତାହତ ହେଇଥିଲେ ସେଥିରେ। ତେବେ ଏହି ଦୁର୍ଘଟଣା ମନରେ ନଇଲେ ଗତକାଲି ଯୋଉ ଘଟଣାଟି ଘଟିଛି, ଯୋଉ ସେଠାରେ ଯୋଉ ମୁଁ ପ୍ରବୀଣ କହି ରଖିବି, ଯୋଉ ସେଠାରେ ଦକ୍ଷିଣ ପୂର୍ବ ରେଳପଥର ଅମର୍ଦା ରୋଡ ବସ୍ତା ଷ୍ଟେସନ ମଧ୍ୟବର୍ତ୍ତୀ ଯୋଉ ନାରଙ୍ଗବାଦ ରେଳ ଫାଟକ ରହିଛି, ସେଠାରେ ପୂର୍ବରୁ ମଧ୍ୟ ବହୁତ ଦୁର୍ଘଟଣା ଘଟିଥିଲା, ଲୋକ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ସ୍ଥାନୀୟ ଲୋକଙ୍କର ଗୋଟେ ଦାବି ରହିଥିଲା ସେଠାରେ ଗୋଟେ ରେଳ ଫାଟକ ନିର୍ମାଣ ପାଇଁ ଏବଂ ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ସେଟା ରେଳ ଫାଟକ ନିର୍ମାଣ କରାଯାଇଥିଲା। ତେବେ ଗତକାଲି ଯୋଉ ଘଟଣା ଘଟିଛି, ସେ ନିଶାସକ୍ତ କର୍ମଚାରୀ ରହିଥିଲେ ସେଠାରେ, ରେଳ ବିଭାଗର କର୍ମଚାରୀ, ତାଙ୍କ ନାଁ ଗୋପାଳ ବୋଲି ଜଣାପଡିଛି, ତାଙ୍କ ଘର ପଶ୍ଚିମବଙ୍ଗର। ଯେତେବେଳେ ରାତି 8ଟା ବେଳେ ଯେତେବେଳେ ଟ୍ରେନ ଗେଟ୍ ଖୋଲା ଥିଲା ଏବଂ ଟ୍ରେନ ପାସ୍ କରୁଥିବା ଲୋକମାନେ ଦେଖିଥିଲେ, ରେଳ ବିଭାଗର ଯୋଉ କର୍ମଚାରୀ ଥିଲେ ତାଙ୍କୁ ସେମାନେ ଡାକିଥିଲେ, କିନ୍ତୁ ସେ ନିଶାସକ୍ତ ଅବସ୍ଥାରେ ଥିଲେ, ଉଠିବା ପାଇଁ ମଧ୍ୟ ସକ୍ଷମ ନଥିଲେ। ତାପରେ ଯାଇ ଲୋକମାନେ ରେଳ ଫାଟକରେ ପକେଇଥିଲେ ଏବଂ ଅନ୍ୟ ଗୋଟେ ମାଲବାହୀ ଟ୍ରେନ ଅତିକ୍ରମ କରିଥିଲା। ତେବେ ଗତକାଲି ଯୋଉ ସାପ୍ତାହିକ ହାଟ ଥିଲା, ସେଥିପାଇଁ ଶତାଧିକ ଲୋକ ହାଟକୁ ଯାଇଥିଲେ ଏବଂ ହାଟରୁ ଫେରୁଥିଲେ। ଯଦି ଲୋକମାନେ ରେଳ ଫାଟକ ପକାଇ ନଥାନ୍ତେ ତାହେଲେ ହୁଏତ ବଡ ଦୁର୍ଘଟଣା ବାହାନଗା ଭଳିଆ ଘଟିଥାନ୍ତା, ଲୋକ ମୃତ୍ୟୁବରଣ କରିଥାନ୍ତେ। ତେବେ ଏଥିପାଇଁ ଦାୟୀ କିଏ? ବାରମ୍ବାର ଏଭଳି ଘଟଣା ଘଟୁଛି, ରେଳ ବିଭାଗ
ରାଧାଗୋବିନ୍ଦ, ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀମାନେ ଅବଗତ ଅଛନ୍ତି କି ନାହିଁ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଏ ପର୍ଯ୍ୟନ୍ତ ନିଆଗଲାଣି କି ନାହିଁ?
ଦେଖ, ନିଶ୍ଚିତ ଭାବରେ ଯୋଉ ସ୍ଥାନୀୟ ଲୋକମାନେ ଯୋଉ ଗେଟ୍ ବନ୍ଦ କଲା ପରେ ଯୋଉ ଅମର୍ଦା ରୋଡ ଷ୍ଟେସନକୁ ସେମାନେ ଫୋନ କରିଥିଲେ ଏବଂ ଅମର୍ଦା ରୋଡ ଷ୍ଟେସନରୁ ଯେ ରେଳ ବିଭାଗର କର୍ମଚାରୀ, ଉଚ୍ଚପଦସ୍ଥ କର୍ମଚାରୀ ସେମାନେ ସେଠାରେ ପହଞ୍ଚିଥିଲେ। ସେମାନେ ମଧ୍ୟ ଦେଖିଥିଲେ ସେ ନିଶାସକ୍ତ ଅବସ୍ଥାରେ ଥିଲେ, ତାଙ୍କୁ ମଧ୍ୟ ସେମାନେ ଡାକିଥିଲେ, ସେ ମଧ୍ୟ ସେଠାରେ ଉଠି ପାରିନଥିଲେ। ତେବେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତଦନ୍ତ ଚାଲିଛି।
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଆପଣଙ୍କୁ ଧନ୍ୟବାଦ ରାଧା ଗୋବିନ୍ଦ।